ସେତେବେଳେ ମୋ ଛାତି ଥରି ଉଠିଲା। ସେତିକି ବେଳେ ମୋତେ ଯେମିତି ଭିତରୁ ଗୋଟେ ଶବ୍ଦ ଆସିଲା, ମା। ଆଉ ପାପୁନ ବି ଫାର୍ଷ୍ଟ ଟାଇମ୍ ମୋତେ ସେଦିନ ମା ଡାକିଥିଲେ। ଯଦି ତାର କିଛି ଆୟୁଷ କମ୍ ଅଛି ବି, ମୋ ଆୟୁଷ ସବୁ ଦେଇଦିଅ, ମୋତେ ଏଇ ମୁହୂର୍ତ୍ତରେ ମାରିଦିଅ, କିନ୍ତୁ ମୋ ପୁଅକୁ ଭଲ କରିଦିଅ। ଏଇଟା ଗୋଟେ ମାର ଆକୁଳ ନିବେଦନ ଥିଲା। ଏ ଟିକେ ଟିକେ ଭଲ ପାଇବା ଚାହିଁଛନ୍ତି, ଆଉ ତା ଛଡ଼ା କିଛି ଚାହିଁନାହାନ୍ତି ପାପୁନ କେବେ ବି, କି ମୁଁ ବି ପାପୁନ ଠାରୁ କିଛି ଜାଣି। ମୁଁ ତ ବେଳେ ବେଳେ ନିଜକୁ ଧିକ୍କାର ଦିଏ ଯେ ଏ କମେଣ୍ଟ ବି ଆସିବ ମୋତେ, ବହୁତ ସଜ ହଉଛୁ। ସଜ ହଉଛି, ହେବି ମଧ୍ୟ ହେବି। ଜାଣିଛନ୍ତି ମୋ ସଜରେ କେତେ ଜିନିଷ ମୋ ସ୍ୱାମୀ ମୋ ପାଇଁ କରିଦେଇ ଯାଇଛନ୍ତି? ଦେଖନ୍ତୁ, ଦେଖନ୍ତୁ, ଏଇ ପ୍ରକାର କମେଣ୍ଟ ଯେ ଆଉ ଟିକେ ସିନ୍ଦୁର ବାକି ରହିଲା। ସିନ୍ଦୁର ଦରକାର ନାହିଁ ମୋର, ସିନ୍ଦୁର ଦରକାର ନାହିଁ। ମୋ ସ୍ୱାମୀ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ସେ ମୋତେ ସାଥ ଦେଇଥିଲେ, ଦେଉଛନ୍ତି, ଦେବେ ବି। ମୁଁ ସିନ୍ଦୁର ଲଗାଏ ନ ଲଗାଏ, ଶାଢ଼ୀ ପିନ୍ଧେ, ମ୍ୟାକ୍ସି ପିନ୍ଧେ, ଡ୍ରେସ୍ ପିନ୍ଧେ, ଚିରା ଫଟା ଯାହା ବି ପିନ୍ଧେ, ତାଙ୍କ ଆଗରେ ତାଙ୍କ ଗେଲି ସବୁବେଳେ ସୁନ୍ଦର, ସୁନ୍ଦର, ସୁନ୍ଦର। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ହଁ, ଆଉ ଗୋଟେ କଥା, ଭିଡ଼ିଓକୁ ସ୍କିପ୍ କରିବା ପୂର୍ବରୁ ପ୍ରଥମେ ମୁଁ କହିବି, ଆପଣମାନେ ମୋ ଫେସବୁକ୍ ପେଜ୍କୁ ଯଦି ଫଲୋ କରିନାହାନ୍ତି, ତୁରନ୍ତ ଯାଆନ୍ତୁ। ଫେସବୁକ୍ ପେଜ୍ରେ ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି, ତାକୁ ଫଲୋ କରନ୍ତୁ। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସଂଘମିତ୍ରା 4, ଯାଇକି ଫଲୋ କରନ୍ତୁ। ଆଉ ମୋର ଭଲ ଭଲ ଗୀତକୁ ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ, ମୋତେ କମେଣ୍ଟ କରି କୁହନ୍ତୁ। ତ ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ କରୁଛି। ଏଇଟାକୁ ଦେଖନ୍ତୁ, ଏଇଟା ତ ଜାଣିପାରୁଥିବେ, ଏଇଟା ଗୋଟେ ଗିଫ୍ଟ। ଆଉ ଏ ଗିଫ୍ଟଟା ମୋତେ କିଏ ଦେଇଛନ୍ତି, ଗିଫ୍ଟରେ କ'ଣ ଅଛି, ଏଇଟା ସ୍ପେଶାଲ ମୁଁ ଆପଣଙ୍କୁ ଜଣେଇବି। ଆଜି ଦୀପାବଳି ଗିଫ୍ଟ ମୋତେ ମିଳିଛି। ଦୀପାବଳିରେ ମୋତେ କିଏ କ'ଣ ଦେଇଛନ୍ତି, ଆସନ୍ତୁ ଦେଖିବା। ତ ମୋ ପାଖରେ ଯିଏ ବସିଛନ୍ତି, ଆପଣ ତ ଜାଣିସାରିଲେଣି, ପାପୁନ ବ୍ଲଗିଂ। ପାପୁନ ବ୍ଲଗିଂ ଟି ଆକ୍ଚୁଆଲି ମୁଁ ଏଇଥିଲାଗି ପାପୁନକୁ ପାପୁନ ବ୍ଲଗିଂ ପଚାରିଲି। ସବୁବେଳେ ମୁଁ ପାପୁନ ପୁଅ ମୋର ପାପୁନ ବୋଲି କୁହେ, ତ ତା ଚ୍ୟାନେଲ ଉପରେ ମୋର ଏତେ ଧ୍ୟାନ ନଥାଏ ଯେ ପାପୁନ ବ୍ଲଗିଂ କି କ'ଣ, ସେ କ'ଣ କରୁଛି। ମୁଁ ସ୍ପେଶାଲି ଆମେ ମା ପୁଅ ପରିକା ରହିଛୁ, କିନ୍ତୁ ମୁଁ ତା ଚ୍ୟାନେଲ ଉପରେ, କିନ୍ତୁ ଯେଉଁମାନେ ପାପୁନ ବ୍ଲଗିଂ ଦେଖିନାହାନ୍ତି, ଯାଆନ୍ତୁ ପାପୁନ ବ୍ଲଗିଂ କି ଦେଖନ୍ତୁ ଏବଂ ସେ ଭଲ ଭଲ ଭିଡ଼ିଓ ପକାଉଛନ୍ତି। ଯଦି ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ଏ ଗିଫ୍ଟଟା ମୁଁ ବିଷୟରେ ଯେଉଁ କହୁଥିଲି, ଦେଖନ୍ତୁ, ଏ ଗିଫ୍ଟଟା ମୋତେ ପାପୁନ ଆଣି ଏବେ ଜଷ୍ଟ ଆସି ପହଞ୍ଚିଲେ। ମୁଁ ବି ଜାଣିନି, ସରପ୍ରାଇଜ୍। ମୁଁ ଏମିତି ଏଇଠି ବସିଛି, ହଠାତ୍ ଆସି ମୋତେ ମୁଣ୍ଡିଆ ମାରିଲେ ଆଉ ମୋତେ କହିଲେ, ମା, ହାପି ଦୀପାବଳି। ଆଉ ଦୀପାବଳିର ଗିଫ୍ଟ ମୋ ପାଇଁ ଆଣିଛନ୍ତି। ତ ଏବେ ଖୋଲିବା ଗିଫ୍ଟରେ କ'ଣ। ସମସ୍ତେ ପୁରା ଚାହିଁ ରହିଛନ୍ତି ଗିଫ୍ଟରେ କ'ଣ ପାପୁନ ଆଣିଛି। ଏ ଖୋଲିବାଟା ଟିକେ ମୋତେ କଷ୍ଟ ଲାଗେ। ଏଇଠି ଖୋଲିବା। ଆରେ, ମା ପାଇଁ ଆଣିଛ, ଏତେ ପ୍ୟାକିଂ କାହିଁ କଲ? ଏ ଜଟା ରଖିଦେବା, କାହାକୁ ଗୋଟେ ଦେଲେ ପୁଣି କାମ ଆସିବ। ଆର ପାପୁନ ବି ନିଜେ ମୋତେ ସାହାଯ୍ୟ କଲାଣି ଖୋଲିବା ପାଇଁ।
ଗୋଟେ ଛୋଟ ଗିଫ୍ଟ ଆଣିଛି ମାଙ୍କ ପାଇଁ।
ଛୋଟ ଗିଫ୍ଟ? କାଇଁ ବଡ଼ ଗିଫ୍ଟ ଆଣିଲନି? ହଉ, ଛୋଟ ଗିଫ୍ଟରେ ନା ବଡ଼ ଛୋଟ ନଥାଏ, ସେଟା ଥାଏ ଭଲ ପାଇବା। ଦେଖିବା କ'ଣ ଅଛି, ବାଘ କି ଭାଲୁ କ'ଣ ଅଛି ଦେଖିବା। ଏଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ। ମୁଁ ଆଗ ଏପଟରୁ ଟିକେ ଦେଖିବି, ତାପରେ ଆପଣଙ୍କୁ ଦେଖେଇବି। ଆମ ମୋତି ବି ଆସିଗଲାଣି ଗିଫ୍ଟ ଦେଖିବାକୁ। ଦେଖନ୍ତୁ, ଜାଣିଛନ୍ତି, ସୁରଭି ନାନୀ ସବୁବେଳେ ମୋତେ କହିବେ ମୋତିକି ଟିକେ ଦେଖାଅ, ଆଉ ମୁଁ ସେଇଥିଲାଗି ମୋତିକି ଦେଖାଉଛି। ଯେଉଁମାନେ ମୋତିକି ଦେଖିବା ଭଲ ପାଉଛନ୍ତି, ମୋତିକି। ସୁରଭି ନାନୀ ବହୁତ ଭଲ ପାଆନ୍ତି ମୋତିକି। ନାନୀ ଦେଖ, ତମ ରିକ୍ୱେଷ୍ଟ ରଖିକି ମୁଁ ମୋତିକି ଦେଖେଇଲି। ଆରେ ବାପରେ, ବଢ଼ିଆ ବଢ଼ିଆ ଜିନିଷ ଅଛି। ଆମର ଦୀପ ମୁଁ କୃଷ୍ଣଙ୍କୁ କାହିଁ କହିଲି କିଣିବା ପାଇଁ? ଇସ୍, କି ସୁନ୍ଦର ଶାଢ଼ୀ ଗୋଟେ ମୋ ପାଇଁ ଆସିଛି। ଆଜି ଏଇଟା ସିଓର ପିନ୍ଧିବି, ବ୍ଲାଉଜ ହେଇ ନ କଲେ ବି ପିନ୍ଧି। ମୋର ଏ କଲର୍ ବହୁତ ପସନ୍ଦ। ଯାହା ହଉ, ପୁଅ ମାର ମନ ବୁଝ। ଏ କଲର୍ ମୋତେ ବହୁତ, ଏମିତି ଡବଲ କଲର୍ ଶାଢ଼ୀ ବହୁତ ବଢ଼ିଆ ଲାଗେ। ଇସ୍, ଦେଖନ୍ତୁ, ପାପୁନ ଆଣିଛନ୍ତି। ମୋତେ ଏଇଟା ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଏଇଟା ତ ମୁଁ ସିଓର ପିନ୍ଧିବି। ପାପୁନ ଆଗରୁ ବି ମୋତେ ଶାଢ଼ୀ ଦେଇଥିଲେ ଗୋଟେ। ତା ସାଙ୍ଗରେ ଅଛି ମିଠା ସୁନପାମ୍ପୁଡ଼ି, ଯେଉଁଟା ମୋର ଫେଭରାଇଟ୍। ମୁଁ ଖାଇବି, ଡାଇବେଟିସ୍ରେ ବି ଟିକେ ଖାଇ, ଡାଇବେଟିସ୍ ବଢ଼ିଯିବ। ଆଉ ଏଇ ଦୀପ ନା, ଆଉ ଏଇ ଦୀପ ମୁଁ ଖୋଜୁଥିଲି। ଏଇ ଦୀପ କୃଷ୍ଣ ପଇସା ଗୋଟେ ଆଣିବ, ଠିକ୍ ଅଛି। ମୁଁ ଏଇ ଦୀପରେ ନା ଆଜି ଇନଷ୍ଟାଗ୍ରାମ ରିଲ୍ସ କରିବି ଗୀତରେ ଦେଇକି। ଦେଖନ୍ତୁ କି ସୁନ୍ଦର ଦୀପ, ଆଉ ତା ସହିତ ଦେଖନ୍ତୁ କ୍ୟାଣ୍ଡେଲ।
ଦେଖିଲେ, ମୁଁ କହିଛି ଗିଫ୍ଟରେ ବାଘ କି ଭାଲୁ, ପ୍ରକୃତରେ ବାଘ ବି ଅଛି। ତ ଦେଖନ୍ତୁ, କ୍ୟାଣ୍ଡେଲ, ସୁନପାମ୍ପୁଡ଼ି ଆଉ କ'ଣ ସେଟା ଦୀପ। ଆଉ ସବୁଠୁ ମୋତେ ବହୁତ ଭଲ ଲାଗେ। Thank you Papun. ମୋତେ ଶାଢ଼ୀଟା ବହୁତ ପସନ୍ଦ। ଏ କଲର୍ କମ୍ବିନେସନଟା ମୋତେ ବଢ଼ିଆ ଲାଗେ। ଆଉ ବଡ଼ ଭଉଣୀକି ଦେବି, ବ୍ଲାଉଜ କରିଦେବ। ବଢ଼ିଆ ହେଇଛି। ତମେ ନିଜେ ପସନ୍ଦ କରିଥିଲ। ଦେଖିଲ କେତେ ସୁନ୍ଦର ପୁଅଟେ ମୋର। ଦେଖିଲେ ବଡ଼ ପୁଅଟା କେମିତି ଆଣିଛନ୍ତି। ତ ପାପୁନକୁ ବହୁତ ସାରା ଧନ୍ୟବାଦ। ପାପୁନ, କ'ଣ କହିବ କୁହ? ମୁଁ ତ ତମକୁ କିଛି ଦେଇପାରିଲେ।
ଆପଣ କ'ଣ ଆଉ ଦେବେ? ଆପଣ ତ ମୋତେ ବହୁତ ସାରା ଭଲ ପାଇବା ଦଉଛନ୍ତି ଆଉ ବହୁତ ଭଲ ଭଲ କଥା ବି କୁହନ୍ତି। ଆଉ କ'ଣ କହିବେ ଆପଣ? ଆପଣ ହଉଛନ୍ତି ମୋ ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ। ଆଉ ଆପଣ କ'ଣ ଦେବେ?
ଯାଉ, ଏଇଟା ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୋତେ ସେ ମା ବୋଲି ପାଇକି ଗୋଟେ ଗିଫ୍ଟ ବୋଲି ଭାବୁଛନ୍ତି, ଗଡ୍ ଗିଫ୍ଟ ବୋଲି ସବୁବେଳେ ମୋତେ କୁହନ୍ତି ଯେ ସେ ସବୁବେଳେ ତାଙ୍କର ଯେତେବେଳେ ମା ଚାଲିଗଲେ, ତାପରେ ତାଙ୍କ ବାପା ଚାଲିଗଲେ, ସେ ସବୁବେଳେ ଭଗବାନ କୁହନ୍ତି ମୋତେ ଗୋଟେ ମା ଦିଅ। ଆଉ ସବୁବେଳେ ମୋତେ କୁହନ୍ତି, ଭଗବାନ ମୋ କଥା ଜଗନ୍ନାଥ ଶୁଣିଲେ, ଆପଣଙ୍କୁ ମୋତେ ମା ବୋଲି ଦେଲେ। ତ ମୋତେ ମନକୁ କଷ୍ଟ ଆସୁଛି ଯେ ମୁଁ ମାର କର୍ତ୍ତବ୍ୟ କରିପାରିବି କି ନାହିଁ, ସେଇଟା ମୋତେ ଡର ଲାଗୁଛି। ହେଇ ଦେଖନ୍ତୁ, ସିଏ ପୁଅର କର୍ତ୍ତବ୍ୟ ଭଲ ପାଇବା ଦେଇକି ମୋ ପାଇଁ ଗିଫ୍ଟ ଆଣିଲେ, କିନ୍ତୁ ମୁଁ ତ ଏତିକି କରିପାରିଲି ନାହିଁ ନା। ତେଣୁ ମୁଁ ମା ହେବାକୁ ଅନଫିଟ୍।
ନା, ଏଇଟା ଗୋଟେ ମାନେ ଗୋଟେ ଷ୍ଟୋରି ଅଛି, ମୁଁ କହୁଛି। ମାନେ ମୋ ମମି ଯେତେବେଳେ ଲାଷ୍ଟ ଟାଇମ୍ ପାଇଁ ଦୀପାବଳି ହେଇଥିଲା, ହସ୍ପିଟାଲରୁ ସେଇଦିନ ଆସିଥିଲେ ଦୀପାବଳି ଦିନ, ତ ସେ କହୁଥିଲେ କି ମୋ ପାଇଁ ଗୋଟେ ଶାଢୀ ଆଣିବା ପାଇଁ ବାବାଙ୍କୁ। ତ ଯେହେତୁ ସେ ଯୋଉ ଧରି ନଥିଲେ
ହଁ, ଯୋଉ ଡ୍ରେନେଜ ବକ୍ସ।
ତ ସେ ଡ୍ରେନେଜ ବକ୍ସ ଯେତେବେଳେ ଧରିଥିଲେ, ସେ ପିନ୍ଧି ପାରୁନଥିଲେ। ତ ତାଙ୍କର କିନ୍ତୁ ବହୁତ ଇଚ୍ଛା ଥିଲା ସେ ସେଟା ପିନ୍ଧିବେ ବୋଲିକି ଶାଢୀ। ତ ତାପରେ ଆପଣ ବି ଭିଡିଓରେ କହୁଥିଲେ ନା, ବାବା ମୋ ପାଇଁ ସବୁ ଅକେଜନରେ ଶାଢୀ ତ ମତେ ଦିଟା ଯାକ କଥା କନେକ୍ଟ କଲା, ମାନେ ସେମ୍ ଲାଗିଲା କଥା।
ଶାଢୀ ଆଣନ୍ତି।
ତ ସେଥିପାଇଁ ମୁଁ ଯେତେବେଳେ ଯାଇଥିଲି ଦୀପାବଳିରେ ସବୁ ଆଣିବା ପାଇଁ, ଆପଣଙ୍କ ପାଇଁ ବି ନେଇ ଆସିଲି।
ଆଉ ଏଇଟା ବହୁତ, ଆପଣମାନଙ୍କୁ ଶାଢ଼ୀ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ମୋର ତ ବହୁତ ପସନ୍ଦ ହେଲା ଶାଢ଼ୀଟା, ଦେଖନ୍ତୁ। ଆଉ ଏଇଟା ବ୍ଲାଉଜ ପିସ୍ ବି ଏଇଟା ଅଛି, ବଢ଼ିଆ ଲାଗିବ। ମୋତେ ବହୁତ ପସନ୍ଦ ହେଲା। ପାପୁନ, ସତରେ ଶାଢ଼ୀଟା ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ସମସ୍ତଙ୍କୁ ହାପି ଦୀପାବଳି, ସମସ୍ତଙ୍କୁ ଶୁଭ ଦୀପାବଳି। ଆଲୋକର ପର୍ବ ଆମ ଦୀପାବଳି। କ'ଣ କହିବି ଆପଣଙ୍କୁ, ମୋ ପାଖରେ କୌଣସି ଶବ୍ଦ ହିଁ ନାହିଁ, କିଛି ୱାର୍ଡ଼ସ୍ ନାହିଁ ଆପଣଙ୍କୁ କହିବାକୁ। ଆପଣ ସବୁ ମୂଳରୁ ଦେଖିଲେ, ପାପୁନକୁ ମୋ ସହିତ ଦେଖିଲେ। ଆଉ ପାପୁନ ଏମିତି ଗୋଟେ ପିଲା ଯିଏ ମୋତେ ପ୍ରଥମ ମା ବୋଲି ଡାକିକି ଆସିନଥିଲା। ଯେତେବେଳେ ମନେ ଅଛି ଆପଣଙ୍କର, ଯେତେବେଳେ ମୁଁ ହସ୍ପିଟାଲରେ ପଡ଼ିଥିଲି, ସରି, ମୁଁ ପଡ଼ିନଥିଲି, ମୋ ହଜବେଣ୍ଡ ପଡ଼ିଥିଲେ, ତାଙ୍କର ଏଲବୁମିନ୍ ଇଞ୍ଜେକ୍ସନ୍ ଚାଲିଥିଲା। ସେତେବେଳେ ମନେ ଅଛି, ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି। ଡକ୍ଟର କହିଥିଲେ ସିଝା ସନ୍ତୁଳା ଆଉ ରୁଟି ଖାଇବା ପାଇଁ। ଭୁବନେଶ୍ୱରର କେତେ ଗୁଡ଼ାଏ ଗଳି ମୁଁ ବିକଳରେ ଦୌଡ଼ୁଥିଲି ମୋ ସ୍ୱାମୀଙ୍କ ପାଇଁ ରୁଟି ସନ୍ତୁଳା ପାଇଁ। ଶେଷରେ ନିରାଶ ବି ହେଇଥିଲି, ରୁଟି ସନ୍ତୁଳା ଟିକେ ମୋ ସ୍ୱାମୀକି ଦେଇପାରିନଥିଲି। କିନ୍ତୁ ତା ପରଦିନ ପାପୁନ କିଏ ମୁଁ ଜାଣିନଥିଲି। ତା ପରଦିନ ହଠାତ୍ ପାପୁନ ଆସି, ଯେଉଁଦିନ ଆଙ୍କର ଡିସଚାର୍ଜ ହେବ ସେଇଦିନ ପାପୁନ ଆସି ପହଞ୍ଚିଲେ ଆଉ ହାତରେ ଥିଲା ତାଙ୍କର ରୁଟି ସନ୍ତୁଳା। ମୁଁ ପାପୁନକୁ ଆଜ୍ଞା ସତ କହୁଛି, ଭଗବାନଙ୍କ ରାଣ, ମୁଁ ଚିହ୍ନି ନଥିଲି, ମୁଁ ଜାଣିନଥିଲି କି ପାପୁନ ମୋତେ ଦେଖିବାକୁ ଆସିନଥିଲା। ପାପୁନ ଆସିଥିଲା ତା ବାବାଙ୍କୁ ଦେଖିବାକୁ। ଆଉ ପାପୁନ ଯେଉଁଦିନ ଆସିଥିଲା, ଆମେ ବଡ଼ ଭଉଣୀର ମୋର ଦୁଇ ଜଣ ତାକୁ ହସିକି କହିଥିଲୁ, ଆରେ ପାପୁନ, ତମେ ଦେଖିବାକୁ ଆସିଛ ଆଙ୍କୁ, ତମକୁ ଏ ବେଡ଼ରେ ପକେଇ ଦୁଇଟା ବ୍ଲଡ଼ ଦେବା କଥା। ତମେ ଏତେ ଦୁର୍ବଳ, ଏତେ ପତଳା, ତମେ ଏମିତି କେମିତି ହେଇଛ କହି ଆମେ ହସିଥିଲୁ। କିନ୍ତୁ ସେଇ ହସଟା କିଛି ମୁହୂର୍ତ୍ତ ପରେ ମୋର କାନ୍ଦରେ ପରିଣତ ହେଇଗଲା। କାହିଁକି ଜାଣିଛନ୍ତି? ଯେତେବେଳେ ଜାଣିବାକୁ ଚାହିଁଲି, ପାପୁନର ମା ନାହାନ୍ତି। ମା ବି ମୋ ପରିକା ତାଙ୍କର କ୍ୟାନ୍ସର ପୀଡ଼ିତା ଥିଲେ ଆଉ କ୍ୟାନ୍ସରରେ ହିଁ ଚାଲିଗଲେ ଯେତେବେଳେ ପାପୁନ +2 ପଢ଼ୁଥିଲେ। ଆଉ ତାପରେ ପରେ ତାଙ୍କ ବାପା ବି ତାଙ୍କ ହାତ ଛାଡ଼ିଦେଲେ ଏବଂ ଭଗବାନଙ୍କ ପାଖକୁ ଚାଲିଗଲେ। ମା ବାପା ଉଭୟ ଯିବା କଥାଟା ଶୁଣିଲା ପରେ ମୋ ଛାତି ଧଡ଼କିନା ହେଇଗଲା। ଆଉ ସେ ଚେୟାରରେ ଯୋଉଠି ପାପୁନ ବସିଥିଲେ, ସେଇଠି ମୁଁ ଦେଖିଲି ମୋ ରୁଦ୍ରକୃଷ୍ଣଙ୍କୁ, ଯେ ଏଇଠି ମୋ ରୁଦ୍ରକୃଷ୍ଣା ବସିଛନ୍ତି। ମା କ୍ୟାନ୍ସର ପୀଡ଼ିତା, ବାପାଙ୍କର ଦେହ ଭଲ ନାହିଁ। ସେତେବେଳେ ମୋ ଛାତି ଥରି ଉଠିଲା। ସେତିକି ବେଳେ ମୋତେ ଯେମିତି ଭିତରୁ ଗୋଟେ ଶବ୍ଦ ଆସିଲା, ମା। ଆଉ ପାପୁନ ବି ଫାର୍ଷ୍ଟ ଟାଇମ୍ ମୋତେ ସେଦିନ ମା ଡାକିଥିଲେ। ଆପଣମାନେ କୁହନ୍ତୁ, ମୋତେ ବହୁତ ସ୍ୱାର୍ଥପର କରିଦିଆଯାଇଛି ଭିଡ଼ିଓରେ ବହୁତ ଜାଗାରେ ଯେ କ୍ୟାନ୍ସର ଜାନି ବୁଢ଼ୀ ବହୁତ ସ୍ୱାର୍ଥପର।
କ୍ୟାନ୍ସର ଜନି ବୁଢ଼ୀ ପାପୁନକୁ ଖାଇଦେବ, କ୍ୟାନ୍ସର ଜନି ବୁଢ଼ୀ ପାପୁନ ଠାରୁ ସ୍ୱାର୍ଥ ନେଉଛି। କ'ଣ ସ୍ୱାର୍ଥ ନେଉଛି ଆଜ୍ଞା? ପାପୁନ ଗୋଟେ ଛୋଟ ପିଲା, ମୋ ରୁଦ୍ର ଠାରୁ କେଇ ମାସ କି ବର୍ଷେ ବଡ଼ ହବ। କେତିକି ବା ବୟସ, କ'ଣ ବୟସରେ ମା ବାପାଙ୍କୁ ହରେଇଥିଲା। ଏ ଯୋଉ ମା ଶବ୍ଦଟା ମୁଁ କହୁନି, ଗୋଟିଏ ଅକ୍ଷର ଆଜ୍ଞା, ଗୋଟିଏ ଅକ୍ଷର। କିନ୍ତୁ କୌଣସି ଦୁନିଆରେ ଏମିତି ଅକ୍ଷର ନାହିଁ ଯିଏକି ଆ ସାଙ୍ଗରେ ତୁଳନା ହବ। ଇଏ ଅତୁଳନୀୟ। ମା ଯୋଉଠି ଥାଏ ନା, ସେଠି ପିଲାର କୌଣସି ବିପଦ ଆସେନି, ମା ସବୁ ନେଇଯାଏ। ମନେ ଅଛି, 2 ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ରୁଦ୍ରର ଦେହ ଖରାପ ହେଇଥିଲା। ଆଉ ମୁଁ ରୁଦ୍ରର ମୋର ଯେତେବେଳେ ଯାଉଥିଲୁ, ମୁଁ ପ୍ରତ୍ୟେକ ମନ୍ଦିରରେ ରାସ୍ତାରେ ଗଲାବେଳକୁ ଠାକୁରଙ୍କୁ ଡାକୁଥିଲି, ପ୍ରଭୁ, ଯୋଉ ଠାକୁରଙ୍କୁ ଦେଖୁଥିଲି କି ମନେ ମନେ ବି ଡାକୁଥିଲି, ପ୍ରଭୁ, ମୋ ରୁଦ୍ରର ଯାହା ବି ବିପଦ ଅଛି, ଯାହା ରୋଗ ଅଛି, ଯାହା କଷ୍ଟ ଅଛି, ମୋତେ ଦେଇଦିଅ। ମୁଁ ତା ମା ଅଛି, ମୁଁ ସବୁକୁ ଗିଳିଦେବି, ସବୁକୁ ଗିଳିଦେବି, କିନ୍ତୁ ମୋ ପୁଅକୁ ଭଲ କରିଦିଅ। ଯଦି ତାର କିଛି ଆୟୁଷ କମ୍ ଅଛି ବି, ମୋ ଆୟୁଷ ସବୁ ଦେଇଦିଅ, ମୋତେ ଏଇ ମୁହୂର୍ତ୍ତରେ ମାରିଦିଅ, କିନ୍ତୁ ମୋ ପୁଅକୁ ଭଲ କରିଦିଅ। ଏଇଟା ଗୋଟେ ମାର ଆକୁଳ ନିବେଦନ ଥିଲା। ଏଇଟା ଗୋଟେ ମାର ବିକଳ ଭିତରୁ ଗୋଟେ ଶବ୍ଦ ଆସୁଥିଲା ଭଗବାନଙ୍କ ପ୍ରତି। ସେମିତି ପାପୁନକୁ ଯେତେବେଳେ ମୋତେ ମା ଡାକିଥିଲା, ମତେ 2,41,000 ମୋତେ ମା ଡାକୁଛନ୍ତି। କିନ୍ତୁ ଯେତେବେଳେ ତା ବୋଲି ନୁହଁ ମୁଁ ସମସ୍ତଙ୍କୁ ଭଲ ପାଏନି, ଭଲ ପାଏ, କିନ୍ତୁ ପାପୁନକୁ ଟିକେ ଦୁର୍ବଳତା ଏଇଥିପାଇଁ, ତାର ମା ବାପା ନାହାନ୍ତି, ପାପୁନର ମା ବାପା ନାହାନ୍ତି। ଚିନ୍ତା କରନ୍ତୁ, ଏ ନିଃସହାୟ ପିଲା ଜଣକୁ ବାପା ମା ଡାକିଲା, ତାକୁ କଣ ମୁଁ ଧୋକାରେ ଦେଇଥାନ୍ତି? ମୁଁ କି ସ୍ୱାର୍ଥ ପାଇଲି? ହଁ, ପାପୁନ ମତେ ଥରେ ଦିଥର ଦିଟା ଖଣ୍ଡେ ଶାଢ଼ୀ ଦେଇଛନ୍ତି, ମୋ ପାଇଁ ମିଠା ଆଣିଛନ୍ତି। ସୁଇଟ୍ ଷ୍ଟଲରେ ଯୋଉ କାକେରା ପିଠା ବିକ୍ରି ହୁଏ, ମୋ ପାଇଁ କାକେରା ପିଠା ଆଣିଛନ୍ତି। ଆଉ ତା ବଦଳରେ ମୋଠୁ କ'ଣ ଚାହିଁଛନ୍ତି ପାପୁନ ଜାଣିଛନ୍ତି? କିଛି ଚାହିଁନାହାନ୍ତି, ଟିକେ ଟିକେ ଭଲ ପାଇବା ଚାହିଁଛନ୍ତି। ଆଉ ତା ଛଡ଼ା କିଛି ଚାହିଁନାହାନ୍ତି ପାପୁନ କେବେ ବି, କି ମୁଁ ବି ପାପୁନ ଠାରୁ କିଛି ଚାହିଁନି। ମୁଁ ତ ବେଳେ ବେଳେ ନିଜକୁ ଧିକ୍କାର ଦିଏ ଯେ ମୁଁ ମାର କର୍ତ୍ତବ୍ୟ କରିପାରିବି ତ, କିନ୍ତୁ ନା। ଆମ ମା ପୁଅଙ୍କ ସମ୍ପର୍କରେ ବହୁତ ଲୋକଙ୍କର ବହୁତ ଖରାପ କମେଣ୍ଟ ଆସିଥିଲା ଯେ ସଂଘମିତ୍ରା ସ୍ୱାର୍ଥ ପାଇଁ ପାପୁନ ସାଙ୍ଗରେ ମିଶୁଛି। କ'ଣ ସ୍ୱାର୍ଥ ଆଜ୍ଞା? ଥରେ ଚିନ୍ତା କଲେ, ଏ ସଂଘମିତ୍ରା ପଣ୍ଡା ପାପୁନଠାରୁ କି ସ୍ୱାର୍ଥ ନବ? କି ସ୍ୱାର୍ଥ? ମୁଁ ଆଜି ପର୍ଯ୍ୟନ୍ତ 1.5 ବର୍ଷ ହେଲାଣି ଚ୍ୟାନେଲ ଖୋଲିଲିଣି, ଆପଣମାନେ କୁହନ୍ତୁ ମୁଁ କି ସ୍ୱାର୍ଥ ଆପଣଙ୍କ ଠାରୁ ଆଣିଛି? ଭଲରେ ପଦେ କଥା ଆଶା କରିଛି ଆଉ ଭଲରେ ପଦେ କଥା କହିଛି। ଆଉ ଯେତେବେଳେ ମୋର ଅସୁବିଧା ପଡ଼ିଥିଲା, ମୁଁ ଏମିତି ଭିକ ମାଗିଥିଲି, ଆପଣମାନେ ଏ ମାର ଏଇ କାନିରେ ନା ଭିକ ଦେଇଥିଲେ, ଏଇ କାନିରେ ଆପଣମାନେ ଭିକ ଦେଇଥିଲେ। ମୁଁ ତାକୁ ସାଉଣ୍ଡ ମୋ ସ୍ୱାମୀଙ୍କ ଟ୍ରିଟମେଣ୍ଟ କରିଛି, ମୋର ଟ୍ରିଟମେଣ୍ଟ କରିଛି, ସ୍ୱାମୀକି ବଞ୍ଚେଇ ପାରିଲି, କିନ୍ତୁ କରିଛି, କରିଛି ସବୁ ମୁହୂର୍ତ୍ତରେ ତ। ଏତେ କଷ୍ଟ, ଏତେ ଯନ୍ତ୍ରଣାରେ, ଯନ୍ତ୍ରଣା କ'ଣ ସେଇଟା ମୁଁ ଜାଣିଛି ପାପୁନ ଠାରୁ। ଜାଣିଛନ୍ତି, ପାପୁନ ଯେବେ ଆଙ୍କୁ ଦେଖା କରିବାକୁ ଆସିଲା, 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କଲା। ସେତେବେଳକୁ ମୋ ହଜବେଣ୍ଡ, ମୁଁ ଦିନ ଯାକ ଧାଇଁ ଧାଇଁ ଥକି ଯାଇଥିଲି। ଡିସଚାର୍ଜ କରିବା ପାଇଁ ଲାଇନରେ ଛିଡ଼ା ହେବା ପାଇଁ ମୁଁ ଆଙ୍କୁ କହିଲି, ତମେ ଟିକେ ଯାଅ, ମୁଁ ଯାଇପାରିବିନି, ତମେ ଡିସଚାର୍ଜ କରି ନେଇ ଆସ, ମୁଁ ପେପର ସବମିଟ୍ କରିଦେଇଛି, ତମ ନାଁ ଡକା ହେଲେ ସାଇନ୍ କରି ନେଇ ଆସିବ। ପାପୁନ 3 ଘଣ୍ଟା ଅପେକ୍ଷା କଲା ପରେ ମୁଁ ପାପୁନ କହିଲି, ପୁଅ, ତମେ ଯାଅ ଭାରି, ବାବାଙ୍କର ଡେରି ହବ, ତମେ କେତେ ସମୟ ବସିବ? ପାପୁନ ସେତେବେଳେ ନାଇଟ୍ ଡ୍ୟୁଟି କରିଥାନ୍ତି। ପାପୁନ ଯାଉଛନ୍ତି, ସେତେବେଳେ ମୋ ହଜବେଣ୍ଡ ଆସିଲେ। ମୁଁ ଦୂରରୁ ଆଙ୍କୁ ଦେଖିଲି, ଏ ଦେଖ ଦେଖ, ସେ ଯୋଉ ପୁଅ ପତଳା ହେଇ ପୁଅଟି ଯାଉନି, ସେ ତମକୁ ଦେଖା କରିବା ଯେତେବେଳେ ବି ରୁଟି ସନ୍ତୁଳା ଆଣିଥିଲା। ରୁଟି ସନ୍ତୁଳା କୋଉଠୁ ଆଣିଥିଲେ ଜାଣିନାହାନ୍ତି? ରୋଜିସ୍ କିଚେନରୁ। ଆଉ ସେ ରୁଟି ସନ୍ତୁଳାକୁ ନା ଆମେ ସେଦିନ ଡିସଚାର୍ଜ ହେଇକି ଆସିଲୁ। ଆମେ ଡିସଚାର୍ଜ ହେଇକି ଆସିଲୁ। ଡିସଚାର୍ଜ ହେଇକି ଆସିଲୁ ଯୋଉଦିନ, ସେ ରୁଟି ସନ୍ତୁଳାକୁ ଆସି ମୋ ହଜବେଣ୍ଡ ଘରେ ଖାଇଲେ। ପାପୁନ ସ୍ପେଶାଲି ରୋଜିସ୍ କିଚେନରୁ ସିଝା ସନ୍ତୁଳା ଅର୍ଡର କରିଥିଲା ତା ବାବାଙ୍କ ପାଇଁ। ସିଏ ବି ଗୋଟେ ବାପା ମା ଛେଉଟ ପିଲା ନା।
ମୋ ପିଲା ଯେମିତି ଏବେ ବାପା ଛେଉଣ୍ଡ ହେଇଯାଇଛନ୍ତି, କିଛି ଦିନ ପରେ ମା ଛେଉଣ୍ଡ ହେଇଯିବେ। ଏଇଟା ନିରାଟ ସତ କଥା, ସତ କଥା ନା? ନିରାଟ ସତ କଥା। ତ ମୋ ରୁଦ୍ରକୃଷ୍ଣ ଯଦି କାହାକୁ ମା ବୋଲି ଡାକିବେ, କାହାକୁ ବାପା ବୋଲି ଡାକିବେ, କଣ କଣ ସ୍ୱାର୍ଥ ନେଇକି ଡାକିବେ? ଚିନ୍ତା କରନ୍ତୁ। ନାଇଁ, କେବେ ବି ନୁହଁ। କୌଣସି ପିଲାକୁ ଏତେ ତଳକୁ ଖସେଇ ଦିଅନ୍ତୁନି ଆପଣମାନେ। ଯିଏ ଜଣକୁ ବିକଳରେ ମା ବାପା ବୋଲି ଡାକିଛି, ସିଏ ତାର କିଛି ସ୍ୱାର୍ଥ ନାହିଁ। ଆଉ ଏ ମା ବାପାର ବି କୌଣସି ସ୍ୱାର୍ଥ ନଥିଲା, କୌଣସି ସ୍ୱାର୍ଥ ନଥିଲା। ଗୋଟେ ମୁଁ ପାପୁନା ଋଣୀ ହେଇଯାଇଥିଲି ରୁଟି ସନ୍ତୁଳା ଦେଖି। ଭୁବନେଶ୍ୱରରେ ଏତେ ଲୋକ ଥିଲେ, କିଏ ରୁଟି ସନ୍ତୁଳା ଆଣି ଦେଇଥିଲା ମୋ ସ୍ୱାମୀଙ୍କ ପାଇଁ? କିଏ ଦେଇଥିଲା ଆପଣ କୁହନ୍ତୁ? ମୁଁ କହିଛି ଭିଡ଼ିଓରେ କେବେ? କିଏ ଦେଇନଥିଲେ, କେହି ଦେଇନଥିଲେ। ଜାଣିଛନ୍ତି, ରାତି 10ଟାରେ ବି ମୁଁ ପ୍ରତ୍ୟେକ ହୋଟେଲରେ ଭୁବନେଶ୍ୱର ରାସ୍ତାଘାଟ ନ ଜାଣିକି ବି ଦୌଡ଼ିଥିଲି ରୁଟି ସନ୍ତୁଳା ପାଇଁ। ମୁଁ ସବୁ ଶେଷକୁ ହାର ମାନି ଯାଇଥିଲି। ଆଉ ଛେନାପୋଡ଼ ମିଠା ବି ବନ୍ଦ ଥିଲା, ଆକୁ ଛେନାପୋଡ଼ ରୁଟି ଆଣିକି ଆଙ୍କୁ ଦେଇଥିଲି, ତମେ ଖାଇଦିଅ, ଘରକୁ ଗଲେ ମୁଁ ସନ୍ତୁଳା କରିଦେବି। ଏତେ ପରେ ବି ପାପୁନ କେବେ ବି ମୋ ଘରକୁ ଆସି ଭିଡ଼ିଓ କରନ୍ତିନି। ଜାଣିଛନ୍ତି, ସେ ସବୁବେଳେ କୁହେ, ମୁଁ ମା ପାଇଁ ଆସିନି, ମୁଁ ପିନା ବାବାଙ୍କୁ ଦେଖା କରିବାକୁ ଆସିଥିଲି। ମୋତେ କାହିଁକି କି ଜାଣି ପିନା ବାବାଙ୍କ ମୁହଁରେ ମୋ ବାବା ଦେଖାଯାଆନ୍ତି, ସେଥିଲାଗି ମୁଁ ଦେଖା କରିବାକୁ ଆସିଥିଲି। ଜାଣିଛନ୍ତି, ଆଗ ପାଇଁ ଗୋଟେ ସାର୍ଟ ପାପୁନ କିଣିଥିଲା। ସେ ସାର୍ଟ ଦବା ପୂର୍ବରୁ ହିଁ ଚାଲିଗଲେ। ଆଜି ପର୍ଯ୍ୟନ୍ତ ପାପୁନ ମତେ କହେ, ମା, ମୁଁ ସେ ସାର୍ଟକୁ ବାକ୍ସରେ ଲୁଚେଇକି ରଖିଛି ଆଉ ପ୍ରତ୍ୟେକ ଦିନ ଦେଖୁଛି ଯେ ମୁଁ ବିନା ବାବାକୁ ସାର୍ଟଟା ଦେଇପାରିଲି ନାହିଁ। ମୁଁ ଏତେ ଏତେ ଦୁର୍ବଳ ନିଜକୁ ଭାବୁଛି କରିଦଉଛି ଯେ ମୁଁ କାହିଁକି ଦେଇପାରିଲି ବିନା ବାବାଙ୍କୁ ସାର୍ଟଟା। ଗୋଟେ ପିଲାର ମନକୁ ଥରେ ବୁଝନ୍ତୁ। ଆପଣ କମେଣ୍ଟସ୍ ଦେଇଦେବେ, ଏ ଦେଖନ୍ତୁ, ଏବେ ଯେମିତି କମେଣ୍ଟସ୍ ଦେବେ, କମେଣ୍ଟସ୍ କ'ଣ ଆସିବ ଜାଣିଛନ୍ତି? ସବୁ ତ ଲଗେଇଛୁ, ଚୁଡ଼ି ଲଗେଇଛୁ, ଲିପଷ୍ଟିକ୍ ଲଗେଇଛୁ, ସଜ ହେଇଛୁ, ସବୁ ତ ଲଗେଇଛୁ, ଆଉ ଖାଲି ସିନ୍ଦୁରର ବାକି ଅଛି। ହଁ ଆଜ୍ଞା, ସିନ୍ଦୁରର ବାକି ଅଛି। ଯୋଉ ସିନ୍ଦୁର ମୋ ସ୍ୱାମୀ ମୋତେ ଦେଇଥିଲେ, ସେ ସିନ୍ଦୁର ମୋ ସ୍ୱାମୀକି ମୁଁ ଦେଇଦେଇଛି। ମୋ ସ୍ୱାମୀକି ମୁଁ ସିନ୍ଦୁର ଦେଇଛି। ମୋ ସ୍ୱାମୀ ମୋତେ ଦେଇଥିଲେ, ସିନ୍ଦୁର ନେଇଗଲେ ମୋ ସ୍ୱାମୀ। ହଁ, ଆଉ ଜଣେ ଜଣେ କହୁଛନ୍ତି, ସମାଜକୁ କିଏ ଶିକ୍ଷା ଦଉଛ? ଶିକ୍ଷା ଦଉଛି ଆଜ୍ଞା, ସମାଜକୁ ଶିକ୍ଷା ଦଉଛି। ନାରୀ ଅବଳା ଦୁର୍ବଳା ନୁହେଁ। ସ୍ୱାମୀ ଚାଲିଗଲା ପରେ ତ ତାକୁ ଗୋଟେ ଘର କନ୍ଦିରେ ଧଳା ଶାଢ଼ୀ ପିନ୍ଧେଇକି ଜବରଦସ୍ତି ଓଢ଼ଣା ତଳେ ବାନ୍ଧିକି ରଖିବାଟା, ଏଇଟା ହଉଛି ମହାପାପ। ତାର ବି ଜୀବନ ଅଛି, ତାର ବି ହୃଦୟ ଅଛି, ତାର ବି ସ୍ୱାମୀ ପାଇଁ କାନ୍ଦୁଛି। ମୁଁ ବି କାନ୍ଦୁଛି। ଯେତେବେଳେ କାନ୍ଦିକି ରିଲ୍ କଲି, କୁହାଗଲା କ'ଣ ନା ଏଇଟା ଗୋଟେ ଆକ୍ଟିଂ। ଯେତେବେଳେ ଖୁସି ହେଲି, ଏଇଟା ବି ଗୋଟେ ଆକ୍ଟିଂ। ତାହେଲେ ମୋ ରିଅଲ କ'ଣ? କାନ୍ଦିଲେ ଆକ୍ଟିଂ, ହସିଲେ ଆକ୍ଟିଂ, ତାହେଲେ ମୋ ରିଅଲ କ'ଣ? କ'ଣ ମୋ ରିଅଲ? କିଛି ନାହିଁ ନା ମୋ ରିଅଲ। ମୁଁ ତ କାନ୍ଦି ପାରିବିନି, ଖୁସି ହେଇପାରିବିନି, ମଝିରେ ମୁଁ କ'ଣ କରିବି କୁହନ୍ତୁ? ଏ କମେଣ୍ଟ ବି ଆସିବ ମୋତେ, ବହୁତ ସଜ ହଉଛୁ। ସଜ ହଉଛି, ହେବି ମଧ୍ୟ ହେବି। ଜାଣିଛନ୍ତି ମୋ ସଜର କେତେ ଜିନିଷ ମୋ ସ୍ୱାମୀ ମୋ ପାଇଁ କରିଦେଇ ଯାଇଛନ୍ତି? ଦେଖନ୍ତୁ, ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପାଖରୁ ନେଇକି। ଦେଖନ୍ତୁ, ମୋ ସ୍ୱାମୀ ମୋ ପାଇଁ କେତେ ଚୁଡ଼ି କରିଦେଇଛନ୍ତି। ଚୁଡ଼ିର ବକ୍ସ ଦେଖନ୍ତୁ, ଏଠି ସବୁ ଖାଲି ଗହଣା ମୋର। ମୋ ସ୍ୱାମୀ ଅର୍ଣ୍ଣାମେଣ୍ଟସ୍ ମୋ ପାଇଁ କିଣୁଥିଲେ। ତ ମୁଁ କାହିଁ ସଜ ନ ହେବି? କାହିଁକି ନ ହେବି? ଆପଣ କୁହନ୍ତୁ, କାହିଁକି ନ ହେବି? କାହିଁକି ନ ହେବି? ତ ସଜ ହେଲେ ଦୋଷ, ସଜ ନ ହେଲେ ଦୋଷ। କାହିଁ କାନ୍ଦୁଛ? ସବୁ ଭୁଲିକି ଆଗକୁ ବଢ଼ିଯାଅ। ଭୁଲିବାଟା ଯଦି ଏତେ ସହଜ ହେଇଥାନ୍ତା ନା, ଦୁନିଆରେ ସମ୍ପର୍କ ଗଢ଼ି ଉଠନ୍ତା ନାହିଁ। ଯେଉଁମାନେ ମୋତେ କମେଣ୍ଟ କରି କହୁଛ, ଆପଣଙ୍କ ବାପା ମା, ସ୍ୱାମୀ, ସ୍ତ୍ରୀ, ପିଲା ଯାହାର କିଛି ହବ, ତାକୁ ଆପଣ ଭୁଲି ପାରିବେ? ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭୁଲି ପାରିବେ ନା? ସେଟା ଆପଣଙ୍କ କଥା, ଆପଣ ଭୁଲି ପାରିବେନି, କିନ୍ତୁ ମୋତେ ଭୁଲିବାକୁ ବାଧ୍ୟ କରିଦିଆଯାଉଛି। ମୋତେ କିଛି ନ ଲଗେଇବା ପାଇଁ ବାଧ୍ୟ କରିଦିଆଯାଉଛି। ପାପୁନ ଯଦି ମୋତେ ମା ବୋଲି ଡାକିଦେଲା, ମୁଁ ଯଦି ତାକୁ ପୁଅ ବୋଲି ଗ୍ରହଣ କଲି, ଘରକୁ ଆସିଲା ଗୋଟେ ଖାଇବାକୁ ଦେଇଦେଲି କି ତା ମୁଣ୍ଡକୁ ଅଂଶ ଦେଲି, ସଂଘମିତ୍ରା ବୁଢ଼ୀ ହେଲା ସ୍ୱାର୍ଥପର, ପାପୁନକୁ ଘରେ ପୁରେଇ ତାଠୁ ସ୍ୱାର୍ଥ ନେଉଛି। ଥରେ ପାପୁନକୁ ପଚାରନ୍ତୁ, ଏ ସଂଘମିତ୍ରା ମା କେବେ ତାଠାରୁ କୌଣସି ସ୍ୱାର୍ଥ ପାଇଁ କହିଛି? କେବେ ତାକୁ କୁଶିକ୍ଷା ଦେଇଛି? ଗୋଟେ ମା କେବେ ପିଲାକୁ କୁଶିକ୍ଷା ଦିଏନି, ଏଇଟା ମନେ ରଖିଥାନ୍ତୁ। କେବେ ବି ସେ ସାବତ ମା ହଉ, ଯୋଉ ମା, କୁଶିକ୍ଷା ଦିଏନି। କୁହନ୍ତି ପୁତ୍ର କୁପୁତ୍ର ହେଇଯିବ, ମା କେବେ କୁମାତା ହବନି। ମୁଁ କେବେ ବି କୁଶିକ୍ଷା ଦେଇନି, କିନ୍ତୁ ସବୁବେଳେ ମୋ ଉପରେ ଦୋଷ ଆରୋପ, ଦୋଷ ଆରୋପ, ଇନଡାଇରେକ୍ଟଲି ବହୁତ ସାରା ଦୋଷ ଦିଆହେଇଛି। ସବୁ ସଂଘମିତ୍ରା କରୁଛି। ସଂଘମିତ୍ରା ଜୀବନରେ ଯେତିକି ଝଡ଼ ଅଛି ନା, ଗୋଟେ ସେକେଣ୍ଡ ସେ ଝଡ଼ର ଗୋଟେ ଝଲକା, ମାନେ କଣ, ଗୋଟେ ଦଲକା ହାୱା ଆପଣଙ୍କ ଦେହରେ ବାଜୁ, ଆପଣ ସମ୍ଭାଳି ପାରିବେ? ସେ ଝଡ଼ର ଗୋଟେ ହାୱା ଖାଲି ଆପଣଙ୍କ ଦେହରେ ଏମିତି ବାଜିଯିବ, ଆପଣ ଟଳି ପଡ଼ିବେ। ସଂଘମିତ୍ରା ପଥର ହେଇଯାଇଛି, ପଥର ହେଇଯାଇଛି ତା ପିଲାଙ୍କ ପାଇଁ, ତା ମା ବାପାଙ୍କ ପାଇଁ। ମୁଁ ଯଦି ସଜ ହେବିନି, ଚିନ୍ତା କରନ୍ତୁ, ଆଜି ଦୀପାବଳି, ମୁଁ ଏ ଘରେ ବସି କାନ୍ଦିଥାନ୍ତି, କିଛି ଲଗେଇ ନଥାନ୍ତି, କାନ୍ଦିଥାନ୍ତି। ମୋ ପିଲା ବାଣ ଫୁଟେଇଥାନ୍ତେ ନା, ମୋ ପିଲା ମୋ ପାଖରେ ବସି କାନ୍ଦିଥାନ୍ତେ। ତାହେଲେ ମୁଁ କିଏ ମା? ଯଦି ମୋ ପିଲାଙ୍କ ମୁହଁରେ ଟିକେ ହସ ଦେଇପାରିବିନି, ସ୍ୱାମୀକି ସର୍ବସ୍ୱ ମାନିକି କାନ୍ଦି କାନ୍ଦି ମୋ ପିଲାଙ୍କ ମୁହଁରେ ଯଦି ଖୁସି ଦେଇପାରିଲି, ତ ମୁଁ ମା ଭାବରେ ଯୋଗ୍ୟ ନୁହଁ, କେବେ ବି ନୁହେଁ। ମୁଁ ମା ହେଇପାରିବିନି, କେବେ ବି ନୁହେଁ। ତେଣୁ ଗୋଟେ ମା ସମସ୍ତ ବିଷ ପିଇ ଦେଇ ଆଡ଼େ ପିଲାଙ୍କ ଆଗରେ ହସିବା ଦରକାର, ପିଲାଙ୍କୁ ଖୁସି ଦେବା ଦରକାର। ଆପଣମାନେ ମୋତେ ସମସ୍ତେ କହୁଛନ୍ତି, ବାପା ମା ଦିଟା ଯାକର ରୋଲ୍ ମୋତେ କରିବାକୁ ପଡ଼ିବ। ମା ହେଇକି ଯଦି କାନ୍ଦୁଛି, ବାପାର ରୋଲ୍ କରି ତାକୁ ଖୁସି ଦେବି ନା। କାଲି ମୁଁ ପୁରା ସଜ ହେଇଥିଲି, ଆପଣ ଇନଷ୍ଟାଗ୍ରାମରେ ଦେଖିଥିବେ, ସବୁ ସଜ ହେଇଥିଲି। ସେ ସଜ ରିଲ୍ସରେ ବି ମୋତେ ଗୋଟେ କମେଣ୍ଟସ୍ ଅଛି, ଆଉ ଖାଲି ବାକି ରହିଗଲା ସିନ୍ଦୁର। କହିଲେ ଆପଣ, ଗୋଟେ ଏତେ ଯନ୍ତ୍ରଣାର ଜୁଆର ଭିତରେ ବୁଡ଼ିକି ରହିଥିବା ସ୍ତ୍ରୀ ଲୋକ ଯଦି ଟିକେ ଖୁସି ନିଜେ ପାଇବା ଆଉ ତା ପିଲାକୁ ଟିକେ ଦୀପାବଳିରେ ଖୁସି ଦବ, ସେଇଟା ହେଇଯିବ ଏଇ ପ୍ରକାର କମେଣ୍ଟ ଯେ ଆଉ ଟିକେ ସିନ୍ଦୁର ବାକି ରହିଲା। ସିନ୍ଦୁର ଦରକାର ନାହିଁ ମୋର, ସିନ୍ଦୁର ଦରକାର ନାହିଁ। ମୋ ସ୍ୱାମୀ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ସେ ମୋତେ ସାଥ ଦେଇଥିଲେ, ଦେଉଛନ୍ତି, ଦେବେ ବି। ମୁଁ ସିନ୍ଦୁର ଲଗାଏ ନ ଲଗାଏ, ଶାଢ଼ୀ ପିନ୍ଧେ, ମ୍ୟାକ୍ସି ପିନ୍ଧେ, ଡ୍ରେସ୍ ପିନ୍ଧେ, ଚିରା ଫଟା ଯାହା ବି ପିନ୍ଧେ, ତାଙ୍କ ଆଗରେ ତାଙ୍କ ଗେଲି ସବୁବେଳେ ସୁନ୍ଦର, ସୁନ୍ଦର, ସୁନ୍ଦର। ଆପଣମାନଙ୍କର କୌଣସି ଅଧିକାର ନାହିଁ। ମୋ ସିନ୍ଦୁର ମୁଁ ଲଗେଇଲି ନାହିଁ, ମୋ ସ୍ୱାମୀ ଗଲା ପରେ ଲଗେଇଲି ନାହିଁ। ଗୋଟେ ବିଧବା ସ୍ତ୍ରୀ ଲୋକକୁ ଆପଣ କହୁଛନ୍ତି ଆଉ ଖାଲି ସିନ୍ଦୁରର ବାକି ଅଛି। ଚିନ୍ତା କଲେ ଗୋଟେ ସେକେଣ୍ଡ ପାଇଁ ମୁଁ ଏ ସେଣ୍ଟେନ୍ସ ତ ମୁଁ କାହାକୁ କହିପାରିବିନି, କେବେ ବି କହିପାରିବିନି। ଯଦି ମୁଁ ଆପଣଙ୍କୁ କହିଲି, ଥରେ ଆଖି ବୁଜି ଚିନ୍ତା କରନ୍ତୁ, ଏଇଟା ଆପଣଙ୍କୁ ଶୋଭା ପାଇବ, ଠିକ ଲାଗିବ ଯେ ଆପଣଙ୍କୁ ପ୍ରଳୟ ପରିକା ଲାଗିବ। ମୋତେ ବି ସେମିତି କାଲି ବାଧା ହେଇଥିଲା ଦୀପାବଳିରେ। ଯିଏ ମୋତେ କମେଣ୍ଟ ଦେଇଥିଲେ ଇନଷ୍ଟାଗ୍ରାମରେ, ମୁଁ କାଲି ଯେଉଁ ରିଲ୍ସ ଛାଡ଼ିଥିଲି, ଜାଣିଛନ୍ତି, ସେ ଯେଉଁ ଦି ବୁନ୍ଦା ଗରମ ଲୁହ ଗଳିଲା ନା, ମୁଁ ତାଙ୍କୁ ହାଇଡ୍ କଲି, ବ୍ଲକ୍ କଲି। ଯେଉଁ ଦି ବୁନ୍ଦା ଗରମ ଲୁହ ପଡ଼ିଲା ନା, ସେଟା କେବଳ ତମ ଉପରେ। ହଁ, ମୁଁ ଚୁଡ଼ି ପିନ୍ଧିଛି, ଦେଖନ୍ତୁ, ମୁଁ ଚୁଡ଼ି ପିନ୍ଧିଛି, ମ୍ୟାଚିଂ କରି ପିନ୍ଧିଛି, ମ୍ୟାଚିଂ କରି ପିନ୍ଧିଛି। ମୋର କେତେ ବିନ୍ଦି ଆପଣ ମାନେ ଦେଖନ୍ତୁ, ମୁଁ ସବୁ ବକ୍ସ ବିନ୍ଦି ଲଗାଏ, ଦେଖନ୍ତୁ, ସବୁ ସାଇଜର ବିନ୍ଦି ଆପଣ ମାନେ ଦେଖିବେ। ମୋ ସ୍ୱାମୀ ଚାଲିଗଲା ବୋଲି ମୁଁ କିଛି ଲଗେଇବିନି କାହିଁକି? ମୋ ସ୍ୱାମୀ ଯେତେବେଳେ ବଞ୍ଚିଥିଲେ ସବୁବେଳେ କହୁଥିଲେ, ତୁ ସୁନ୍ଦର ହେଇକି ରହିବୁ, ଟିପଟପ୍ ରହିବୁ। ଚାଲିଗଲା ପରେ ବି ତାଙ୍କ ଇଚ୍ଛା ମୁଁ ପୂରଣ କରିବି, ମୁଁ ଟିପଟପ୍ ହେଇକି ରହିବି, କିନ୍ତୁ ମୁଁ କର୍ତ୍ତବ୍ୟ କରିବି, କରିବି ନା। ମୋ ପିଲାଙ୍କ ପ୍ରତି କର୍ତ୍ତବ୍ୟ, ମୋ ମା ବାପା ପ୍ରତି, ମୋ ଘର ପ୍ରତି, ସମାଜକୁ ଶିକ୍ଷା କ'ଣ ଦେଲି? କୁଶିକ୍ଷା କ'ଣ ଦେଲି? ସମାଜକୁ ଶିକ୍ଷା ଦେଲି, ହଜବେଣ୍ଡ ଗଲା ପରେ ବା ସ୍ୱାମୀ ଗଲା ପରେ ତାଙ୍କ ପାଇଁ ଝୁରି ଝୁରି ନିଜେ ମରିଯିବାଟା ଜୀବନ ନୁହେଁ। ଏଇଟା ସମାଜକୁ କୁଶିକ୍ଷା ଯେ ମୁଁ କାନ୍ଦି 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 ମରିଯିବି, ପିଲାକୁ ଅନେଇବି ନାହିଁ, ପରିବାରକୁ ଅନେଇବି ନାହିଁ। ଏଇଟା ସମାଜକୁ କୁଶିକ୍ଷା। ଆଉ ସମାଜକୁ ମୁଁ ଶିକ୍ଷା ଦଉଛି, ସ୍ୱାମୀ ମଲା ପରେ ବି ଆଣ୍ଠେଇ ଗୁରୁଡେଇ ପେଟେଇ ଉଠ, ଦୁନିଆରେ ଛିଡ଼ା ହୁଅ, ପରିବାରକୁ ହସ ଖୁସି ଦିଅ। ଯେବେ ସମୟ ଆସିବ ପୁଣି ସ୍ୱାମୀଙ୍କ ପାଖକୁ ଚାଲିଯିବି। ଠିକ କହିଛି ନା ଭୁଲ କହିଛି, ମୋତେ କମେଣ୍ଟସ୍ କରି ଆପଣମାନେ କହିବେ। ଏଇଟା ସମାଜକୁ କୁଶିକ୍ଷା କି? ଯିଏ କହୁଛନ୍ତି ମୁଁ ସମାଜକୁ କୁଶିକ୍ଷା ଦଉଛି, ସେଇଟା ତାଙ୍କର ଭ୍ରାନ୍ତ ଧାରଣା। ସେମାନେ ଜଣେ କୁ ମଣିଷ ବୋଲି ତାଙ୍କୁ ଏ ଶିକ୍ଷାଟା କୁଶିକ୍ଷା ଲାଗୁଛି। ଯିଏ ଯେମିତି ତାକୁ ଅନ୍ୟ ଲୋକ ସେମିତି ଲାଗିବ। ଆପଣ ମୋତେ ଏମିତି ଆଙ୍ଗୁଠି ଦେଖେଇଲେ ନା, ଏ ତିନିଟା କୁଆଡ଼େ ଗଲା? ନିଜ ଆଡ଼କୁ ଆସିଲା। ମୁଁ ଦେଲି ଆପଣଙ୍କୁ ଭିଡ଼ିଓ ଦ୍ୱାରା, ଆପଣଙ୍କୁ କମେଣ୍ଟସ୍ ଦେଲି, ପାଇଲେ ନା? ମୁଁ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଚ୍ୟାଲେଞ୍ଜ ଦେଲି, ପାଇଲେ ନା? ମୁଁ ସଜ ହେବି।
ଆଜି ବି ଦୀପାବଳି, କାଲି ବି ସଜ ହେଇଥିଲି, ଆଜି ବି ଦୀପାବଳି। ଦେଖନ୍ତୁ, ମୋ ହଜବେଣ୍ଡ ମୋ ପାଇଁ ଏଇଟା ବମ୍ବେରୁ ଏ ଶାଢ଼ୀ କିଣିଥିଲେ। ମୋ ହଜବେଣ୍ଡ ମରିଗଲେ ବୋଲି ମୁଁ ଶାଢ଼ୀ ପିନ୍ଧିବିନି? କାହିଁ ପିନ୍ଧିବିନି? ରେଡ୍ କଲର୍ରେ ବି ପିନ୍ଧିବି, ବ୍ଲାକ୍ରେ ବି ପିନ୍ଧିବି, ଇଚ୍ ଆଣ୍ଡ ଏଭ୍ରି କଲର୍, ସବୁ କଲର୍ ମୁଁ ପିନ୍ଧିବି। ମୋତେ କେହି ବି କହିପାରିବେନି। ତେଣୁ ଯିଏ ଫାଲତୁ ଲୋକ କହିବେ, I don't care. ମୋତେ କିଛି ଫରକ ପଡ଼େନି, କିଛି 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 ବି କୌଣସି ଫରକ ନାହିଁ ମୋତେ। ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ, ବହୁତ ସାରା ଧନ୍ୟବାଦ। ଆଉ ଛୋଟମାନେ, ଯେଉଁ ପୁଅ ଝିଅମାନେ ମୋତେ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ଢେର ସାରା ଢେର ସାରା ଆଶୀର୍ବାଦ ତାଙ୍କୁ। ମୁଁ ତ ଆଶୀର୍ବାଦ ଦେଲେ ହୁଏତ ଆପଣଙ୍କୁ ଯିବ କି ନାହିଁ, କହିବ ହଁ ତୁ ଗୋଟେ କି ଆଶୀର୍ବାଦ। ମୁଁ ଭଗବାନଙ୍କୁ ଏତିକି ଡାକୁଛି, ଯଦି ମୋ ଜୀବନରେ କିଛି ସୁଖ ଖୁସି ଅଛି, ସେଇମାନଙ୍କୁ ଦେଇଦିଅ। କିନ୍ତୁ ଏମିତି କାହାକୁ କୁହନ୍ତୁ ନାହିଁ ଯେ ଏଇଟା ମୁଁ ଦୁନିଆକୁ କୋଉ ଶିକ୍ଷା ଦେଉଛି। ମୋ ସ୍ୱାମୀ ମଲା ପରେ ବି ଆମର ଜୀବନ ଅଛି। ଆମେ ରକ୍ତ ହାଡ଼ ମାଂସର ଶରୀର, ଆମର ଜୀବନ ଅଛି। ଆମକୁ ଭୋକ ହେଉଛି, ଆମେ ଖାଇବୁନି? ସ୍ୱାମୀ ତ ମରିଗଲେ, ତାହେଲେ କ'ଣ ପାଇଁ ଆମ ଜୀବନକୁ ରଖିଛ? ମାରିଦିଅ। ଛି ଛି, ଆପଣମାନଙ୍କ ପରିକା ଯେଉଁଗୁଡ଼ା ଦୁନିଆକୁ ଦେଖାଉଛ ଯେ ଆମେ ହେଉଛୁ ଉଚ୍ଚ ଶିକ୍ଷିତ, ଉଚ୍ଚ ଶିକ୍ଷିତା, ତମ ଭିତରେ ଇତି ଅଙ୍ଗାର ଭର୍ତ୍ତି ରହିଛି, ସେଇଟା ମୁଁ ଜାଣିନି। ମୁଁ ଯୋଉଠି କର୍ମ କରିବା କଥା କହୁଛି, ସ୍ୱାମୀଙ୍କ 10 ଦିନରେ ମୁଁ ନଣ୍ଡା ହେଇଥିଲି, କର୍ମ କରିଛି। ସେତେବେଳେ ତ କାହିଁ କହିଲେ ନାହିଁ ଆପଣ ମହାନ ନଣ୍ଡା ହେଇଗଲେ ନା? ସେଇଟା କହିବେନି। ଭଲ କଥା କେବେ କହିବେନି। ସବୁବେଳେ କୁ ଶିକ୍ଷା, କୁ କଥା ଏଇଗୁଡ଼ାକୁ କହିବେ। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ବୋଲି ଭାବୁଛି। ଯଦି ଭଲ ଲାଗିଲା, ସେୟାର କରିବେ। ଆଉ କେବେ ବି ପ୍ଲିଜ୍ ପାପୁନ ପରିକା ନିରୀହ ପିଲାକୁ ଏତେ କଥା କୁହନ୍ତୁନି। କାଲି ବି ଆସି ସେ କାନ୍ଦିକି ଗଲା, ମା ମୋତେ ବହୁତ କଥା କୁହାଯାଉଛି। ସିଏ ଗୋଟେ ମଣିଷ, ଭଗବାନ ତାକୁ ଜନ୍ମ ଦେଇଛନ୍ତି, ତାକୁ ଏତେ ଯନ୍ତ୍ରଣା ଦିଅନ୍ତୁନି। ଆଉ ସଂଘମିତ୍ରା ପଣ୍ଡା ଯାହା ସାଙ୍ଗରେ ସମ୍ପର୍କ ନିଭେଇଛି, ଜୀବନ ଦେଇକି ନିଭେଇଛି। ଆଉ ସଂଘମିତ୍ରା ସାଙ୍ଗରେ ଯିଏ ଧୋକା ଦେଇଛନ୍ତି, ସଂଘମିତ୍ରା ବି ଜୀବନ ଦେଇକି ଧୋକା ଦେଇଦେବ। ଯିଏ ଯେମିତି, ତାକୁ ମୁଁ ସେମିତି ନଜରରେ ଦେଖିବି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।